Powered by Reliance Industries Limited, Ipari Sadashiv Jewelers, Special Partners, Oriplast, ODM Global School, Refreshment Partner, Handover.
ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଆଉ ରାଜ୍ୟର ସ୍ୱାସ୍ଥ୍ୟ ସମ୍ପର୍କରେ ସେ ଆମକୁ ଅନେକ କଥା କହିବେ। ସ୍ୱାସ୍ଥ୍ୟମନ୍ତ୍ରୀ କହିବା ପୂର୍ବରୁ ଡକ୍ଟର ମୁକେଶ ମହାଲିଙ୍ଗ ନିହାତି କହିବି। ବୈଜ୍ଞାନିକ ଥିଲେ, ଏବେ ମନ୍ତ୍ରୀ। ରାଜଭବନରେ ଦେଖା ହେଇଥିଲା ସାର୍ଙ୍କ ସହିତ। ମୁଁ ପଚାରୁ ପଚାରୁ ପଚାରିଥିଲି, ସାର୍, ଆପଣଙ୍କ ସହିତ ମୁଁ ଇଣ୍ଟରଭ୍ୟୁ କରିପାରୁନି। ନା, ସମସ୍ତେ କରିପାରୁଛନ୍ତି, ତମେ କଣ କରିପାରୁନ ମ, ଏମିତି କହିଥିଲେ। ଯାଉ, ସାର୍ଙ୍କ ସହିତ ଦେଖା ହେଲା। ସାର୍, ମୁଁ ପ୍ରଥମେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ 9 ମାସର ସରକାର, ସାର୍, ମୋ ରାଜ୍ୟର ସ୍ୱାସ୍ଥ୍ୟ ଏବେ କେମିତି ଅଛି? ଏଇ 9 ମାସରେ ମୋ ରାଜ୍ୟର ସ୍ୱାସ୍ଥ୍ୟ କେମିତି ବଦଳିଛି ସାର୍?
ନ୍ୟୁଜ୍ 18 ଦ୍ୱାରା ଆୟୋଜିତ ହେଲ୍ଥ କନକ୍ଲେଭ, ହେଲ୍ଥ ସମିଟ୍ 2025ରେ ଏଠି ଉପସ୍ଥିତ ଥିବା ସମସ୍ତ ଆମନ୍ତ୍ରିତ ଅତିଥି, ପ୍ରେସ୍, ମିଡ଼ିଆ ସମସ୍ତଙ୍କୁ ମୋର ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ଏବଂ ଭାଇ, ଆପଣ ଯେଉଁ ପ୍ରଶ୍ନଟି କଲେ, ନିଶ୍ଚିତ ଭାବରେ ଓଡ଼ିଶାର ତ ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଆମେ ଯେଉଁ 8 ମାସର ସରକାର ନେଇଛୁ, ଯାହା ବି ଭିତ୍ତିଭୂମି କୁହନ୍ତୁ ଏବଂ ମେନ୍ ପାୱାର ଡିପ୍ଲୟମେଣ୍ଟ କଥା କୁହନ୍ତୁ, ବିଶେଷ କରି ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ, ନିଶ୍ଚିତ ଭାବରେ କହିବି ଯେ government is a continuous process ଏବଂ ଲୋକେ ବହୁତ ଆଶା ବିଶ୍ୱାସ କରି ନୂଆ ସରକାରକୁ ଆଶୀର୍ବାଦ ଦେଇଛନ୍ତି। ଏବଂ ଯାହା ବି ସ୍ୱାସ୍ଥ୍ୟ ଅବସ୍ଥା ପାଇଛୁ, ବିଗତ 24 ବର୍ଷର ସରକାର ଯେଉଁ ଥିଲା, ସେଇଠୁ ଆମେ ଏହା ଉତ୍ତରାଧିକାରୀ ସୂତ୍ରରେ ପାଇଛୁ।
ସାର୍, କେମିତି ସ୍ୱାସ୍ଥ୍ୟ ଅବସ୍ଥା ପାଇଛନ୍ତି ଆପଣ 24 ବର୍ଷ ପରେ?
ତ ନିଶ୍ଚିତ ଭାବରେ ଆମର ସଂକଳ୍ପ ରହିବ ତାକୁ ଠିକଠାକ କରିବା ପାଇଁ।
ହଁ, ଭଲ ନଥିଲା କି?
ଆଜ୍ଞା, ଦେଖନ୍ତୁ, ସ୍ୱାସ୍ଥ୍ୟ ମାନେ ଲୋକଙ୍କର ଗୋଟେ ବଡ଼, ଏବେ ଏଙ୍କର ବି ଯାହା କହୁଥିଲେ, ଆପଣ ଯୋଉ ଭିଡିଓଟା ବି ଦେଖାଉଥିଲେ ଯେ ଯେତେବେଳେ ଆପଣ ପାରାମେଡିକାଲ ଷ୍ଟାଫ୍ସ ଆଉ ଡକ୍ଟର୍ସ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ଯିବେ, ତାର ଯଦି ଅଭାବ ରହିବ, ନିଶ୍ଚିତ ଭାବରେ ଲୋକେ କହିବେ ଯେ ଆପଣ କ'ଣ କରିଛନ୍ତି, କ'ଣ କରିବେ।
ହୁଁ ହୁଁ
ତ ନିଶ୍ଚିତ ଭାବରେ ଏହାକୁ ସୁଦୃଢ଼ କରିବାର ଆମର ଦାୟିତ୍ୱ ରହିଛି।
ଆଜ୍ଞା, ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଓଡ଼ିଶାରେ ଆଜି ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ବି ଅଛନ୍ତି ଜେପି ନଡ୍ଡା। ଆଉ ସକାଳେ ପୁରୀରେ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ନ୍ୟାସନାଲ ହେଲ୍ଥ ମିଶନକୁ ନେଇ। ଏବଂ ମୁଁ ସାର୍ ଆପଣଙ୍କ ଠାରୁ ସେଇ କଥା ହିଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଜି ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମିଶି ଓଡ଼ିଶାକୁ କଣ ଦେଲେ? ଏ ମିଶନଟି କଣ ଆଉ ଏ ମିଶନ କଣ ପରିବର୍ତ୍ତନ କରିବ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ?
ଦେଖନ୍ତୁ, ଆଜି ପୁରୀରେ ପ୍ରଥମ ଥର ପାଇଁ ଗୋଟେ national conference National Health Mission ତରଫରୁ ଆୟୋଜିତ ହେଇଛି। 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମକୁ ଭାରତବର୍ଷର ଯଶସ୍ୱୀ ସ୍ୱାସ୍ଥ୍ୟମନ୍ତ୍ରୀ ଅନରେବଲ ଜେପି ନଡ୍ଡାଜୀ ଉଦ୍ଘାଟନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ଉପସ୍ଥିତ ଥିଲେ। ଏଇ ନ୍ୟାସନାଲ କନଫରେନ୍ସର ମୁଖ୍ୟ ଅବଜେକ୍ଟିଭ ହେଲା ଯେ ଆମେ National Health Mission, this is the nodal agency of Government of India, ଯେଉଁଥିରେ କି ବିଭିନ୍ନ ପ୍ରକାର ହେଲ୍ଥ ଡିଜିଜ୍ ଉପରେ ହଉ, ନନ୍ କମ୍ୟୁନିକେବଲ ଡିଜିଜ୍ NCD ଯାହାକୁ କହୁଛନ୍ତି ତା ଉପରେ ହଉ, ଆମର ପୁରା ଭାରତବର୍ଷରେ ଏ କାର୍ଯ୍ୟକ୍ରମଟା ଚାଲିଥାଏ ଏବଂ କିଛି କିଛି ଷ୍ଟେଟ୍ରେ ନ୍ୟାସନାଲ ହେଲ୍ଥ ମିଶନ ଦ୍ୱାରା ବେଷ୍ଟ ପ୍ରାକ୍ଟିସେସ୍ ହେଇଥାଏ। ଓଡ଼ିଶାରେ ମଧ୍ୟ ହେଉଛି, ଅନ୍ୟ ଷ୍ଟେଟ୍ରେ ମଧ୍ୟ ହେଉଛି। କାରଣ ଏଇ କାର୍ଯ୍ୟକ୍ରମରେ ପାଖାପାଖି ଆମେ ସବୁ ଷ୍ଟେଟ୍ସର ନ୍ୟାସନାଲ ହେଲ୍ଥ ମିଶନର ପ୍ରୋଜେକ୍ଟ ଡାଇରେକ୍ଟର, ଅଫିସିଆଲ୍ସ, ଡକ୍ଟର୍ସ ଏବଂ ବେଷ୍ଟ ପ୍ରାକ୍ଟିସେସ୍ ତାଙ୍କର ଆଲୋଚନା ମଧ୍ୟ ହେଇଛି, ହେଉଛି, 2 ଦିନ ଧରି ଚାଲିବ। ଏବଂ ଯେଉଁଟା ବେଷ୍ଟ ପ୍ରାକ୍ଟିସେସ୍ ଥିବ, ତାହାକୁ ଅନ୍ୟ ଷ୍ଟେଟ୍ରେ କେମିତି ଆମେ ରିପ୍ଲିକା ଭାବରେ ବ୍ୟବହାର କରାଯାଇପାରିବ, ତାର ଗୋଟେ 2 ଦିନ ଧରି ମନ୍ଥନ ହେଉଛି। ତ ମୁଁ ଆଶା କରୁଛି ଆଗାମୀ ଆସନ୍ତାକାଲି ଯେତେବେଳେ କନଫରେନ୍ସ ସରିବ, ଗୋଟେ ଆମର we forward document ଯେତେବେଳେ ବାହାରିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ଭିଜନ ଡକୁମେଣ୍ଟ ହିସାବରେ କୋଉ ଷ୍ଟେଟ୍ରେ କ'ଣ କରାଯାଇପାରିବ, କୋଉ ଷ୍ଟେଟ୍ରେ କୋଉ ଇସ୍ୟୁଟା ପ୍ରୋମିନେଣ୍ଟ ଇସ୍ୟୁ, କୋଉ ଷ୍ଟେଟ୍ରେ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ହେଉଛି, ତାକୁ ରିପ୍ଲିକା କେମିତି କରାଯିବ, ଏଇଥିପାଇଁ ଏ କନଫରେନ୍ସ, ଏଇ ମାନସ ମନ୍ଥନ ପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶାକୁ ଆମେ ଭାରତ ସରକାରଙ୍କ ତରଫରୁ ଆଇଡେଣ୍ଟିଫାଏ କରିକିରି ଏ କନଫରେନ୍ସ କରିଥିବାରୁ।
ବହୁତ ସୁନ୍ଦର ଆୟୋଜନ ଏବଂ ଆମେ ମଧ୍ୟ ଭାଗ୍ୟବାନ ଯେ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ। ସାର୍, କିଛି ପ୍ରଶ୍ନର ଉତ୍ତର 4.5 କୋଟି ଓଡ଼ିଆ ଶୁଣିବା ପାଇଁ ଚାହାନ୍ତି ଆପଣଙ୍କ ଠାରୁ। ମୁଁ ସଂକ୍ଷିପ୍ତରେ କିଛି ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି। ମୁଁ ସବୁବେଳେ ଗୋଟିଏ କଥା ସମସ୍ତଙ୍କୁ କୁହେ ଯେ ଓଡ଼ିଶାରେ ବା ଭାରତରେ ଗୋଟିଏ ରୋଗ ଆପଣଙ୍କୁ ମଧ୍ୟବିତ୍ତରୁ ଗରିବ ଆଉ ଧନୀରୁ ମଧ୍ୟବିତ୍ତ କରିଦେଇପାରେ। ସେଇଥିପାଇଁ ଆୟୁଷ୍ମାନ ଯୋଜନା କୁହନ୍ତୁ କିମ୍ବା ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ଠାରୁ ଆଶା ବି ଅଛି ଲୋକମାନଙ୍କ ଶୁଣିବାରେ। ଆପଣ ପ୍ରାୟ ଦେଢ ମାସ ପୂର୍ବରୁ କହିଥିଲେ ଯେ ପ୍ରାୟ ମାର୍ଚ୍ଚ ମାସ ପାଖାପାଖି ଏଇ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା କମ୍ବାଇନ ହେଇକିରି ଆସିଯିବ ଏବଂ ପ୍ରାୟ 3.5 କୋଟି ଲୋକ ଏଇ କାର୍ଡ ପାଇବା ପାଇଁ ଯାଉଛନ୍ତି। ସାର୍, ତାର ଷ୍ଟାଟସ କଣ? ଓଡ଼ିଶାବାସୀଙ୍କୁ ସେ ବିଷୟରେ କହିବେ କି?
Thank you. ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ମୁଁ ଗତ ଟର୍ମରେ ବିରୋଧୀ ଦଳରେ ଥିଲି, ଏବେ ସମୟର ପରିବର୍ତ୍ତନରେ ଆମ ସରକାରୀ ଦଳରେ ଅଛୁ। ବିରୋଧୀ ଦଳରେ ଯେତେବେଳେ ଥିଲୁ, ବିଧାନସଭାରେ ପାଟି କରୁଥିଲୁ ଯେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ସରକାର କେବେ ଲାଗୁ କରିବେ। ଏବଂ ସମୟ ଆସିଛି। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆୟୁଷ୍ମାନ ଭାରତ ଯୋଜନା ଭଳିଆ ଗୋଟେ ଯୋଜନା, ଗୋଟେ ଫ୍ଲେଗସିପ୍ ପ୍ରୋଗ୍ରାମ ସାରା ଭାରତବର୍ଷରେ ଲାଗୁ କରିବା ପାଇଁ ସେ ସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ଗତ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ସେ ଲଗେଇ ନଥିଲେ ଏବଂ ଓଡ଼ିଶାବାସୀ ଡିପ୍ରାଇଭ୍ ହେଇକି ରହିଥିଲେ। ଆମ ସରକାର ଆସିଲା ପରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅନରେବୁଲ ଜେପି ନଡ୍ଡାଜୀଙ୍କର ଉପସ୍ଥିତିରେ ଓଡ଼ିଶା ସରକାର ଭାରତ ସରକାରଙ୍କର Health and Family Welfare Department ସହିତ ଏମ୍ଓୟୁ ସାଇନ୍ କରିକିରି ଆମେ 34 ନମ୍ବର ହିସାବରେ, ଷ୍ଟେଟ୍ ହିସାବରେ ଆମେ ଅନବୋର୍ଡ ହେଲୁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକ୍ରମରେ। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କ'ଣ ଲାଭ ପାଇବୁ, ତା ଉପରେ ଟିକେ ସମ୍ୟକ ଧାରଣା ଦେବି ଆପଣମାନଙ୍କର। ଆମର ସମସ୍ତ ଭ୍ୟୁଅର ଏଠି ନ୍ୟୁଜ୍ 18 ମାଧ୍ୟମରେ ଓଡ଼ିଶାବାସୀ ଏ ନ୍ୟୁଜ୍ଟାକୁ ଲାଇଭ୍ରେ ବି ଦେଖୁଥିବେ, ରେକର୍ଡେଡ୍ ଫର୍ମରେ ବି ଦେଖିବେ। ତ ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଓଡ଼ିଶା ପ୍ରଦେଶରେ ଆମେ ଲାଗୁ କରୁଛୁ, ଏମ୍ଓୟୁ ହେଲା ପରେ ଆମେ, ଆପଣ ଯୋଉ କଥା କହୁଥିଲେ ଯେ ଆମ ଓଡ଼ିଶାର ପାଖାପାଖି ଜନସଂଖ୍ୟା ହେଉଛି 4 କୋଟି 50 ଲକ୍ଷ। ଆମେ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ ହେବ ଏବଂ 3 କୋଟି 50 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଆଉ ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟେ କମନ କାର୍ଡ ଇସ୍ୟୁ କରାହେବ ଏବଂ ତା ପାଇଁ ମଧ୍ୟ ପ୍ରିପାରେସନ ଜୋରସୋରରେ ଚାଲିଛି। ଏବଂ ଆମେ ଏଇ କାର୍ଡଟି ଭାରତବର୍ଷର ପୁରା କାଶ୍ମୀରରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ ପାଖାପାଖି 30,000 ହସ୍ପିଟାଲରେ ଏ କାର୍ଡଟି କାର୍ଯ୍ୟ କରିବ। ଏହାର ମୁଖ୍ୟ ଦିଗ ହେଲା ଯେ ପୁରୁଣା କାର୍ଡ ଯେତେବେଳେ ଥିଲା, ସେଇଥିରେ ମାତ୍ର 900 ହସ୍ପିଟାଲରେ ପୂର୍ବ କାର୍ଡଟି କାମ କରୁଥିଲା ଏବଂ ପୂର୍ବ କାର୍ଡଟା ଷ୍ଟେଟ୍ ରନ୍ ପ୍ରୋଜେକ୍ଟର ଥିଲା ଏବଂ ଲୋକେ ତାର ପ୍ୟାନ୍ ଇଣ୍ଡିଆ ହିସାବରେ ପୁରା ଭାରତବର୍ଷରେ ଲାଭ ପାଉନଥିଲେ। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଯେଉଁ କାର୍ଡଟା ଦିଆହବ, ସେଟା ପୁରା ଭାରତବର୍ଷରେ 29, 30,000 ପାଖାପାଖି ହସ୍ପିଟାଲରେ ଏ କାର୍ଡର ଲାଭ ପାଇପାରିବେ।
ସାର୍, ଏଇଟା ଏସୁରାନ୍ସ ନା ଇନ୍ସୁରାନ୍ସ?
ଏଟା ଏସୁରାନ୍ସ।
ଏଥିରେ ଥାର୍ଡ ପାର୍ଟିର କିଛି ନାହିଁ। ଯାହା ଡାଇରେକ୍ଟ କାର୍ଡରୁ ଏମାନେ ଗଭର୍ଣ୍ଣମେଣ୍ଟ ତା ପାଇଁ ଗ୍ୟାରେଣ୍ଟର ହେଇକରି ଗଭର୍ଣ୍ଣମେଣ୍ଟ ତାଠୁ ପଇସା କଟିବ।
ଡାଇରେକ୍ଟ କାର୍ଡରୁ ପଇସା କଟିବ।
ତାର କିଛି ପେମେଣ୍ଟ ମୋଡରେ କିଛି ଆଶଙ୍କା କରିବାର ନାହିଁ। ଯେତେ ଭିଉଅର ଅଛନ୍ତି, ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ମୋର ଏଇ ଆପଣଙ୍କ ମାଧ୍ୟମରେ ସୂଚନା ଯେ ଆପଣ ଇନ୍ସୁରାନ୍ସ କରିବେ ଆଉ କ୍ଲେମ୍ କରିବେ, ତାର କନସେପ୍ଟ କିଛି ନାହିଁ। This is a assurance card. ଦ୍ୱିତୀୟ କଥାଟି ହେଲା ଯେ ଓଡ଼ିଶାରୁ ମାଇଗ୍ରେଣ୍ଟ ୱାର୍କର ଯେଉଁମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମଧନ୍ଦା ଅନ୍ୱେଷଣରେ ଯାଉଛନ୍ତି, ବିଶେଷ କରି ଏଇ କାର୍ଡରେ ଲାଭବାନ ହେବେ। ଯେହେତୁ One Nation One Health Card କନସେପ୍ଟରେ ଆମେ ଯେଉଁ ରାଜ୍ୟରେ ବି ଥିବେ, ସେଇ ରାଜ୍ୟର ଯେଉଁ ଇନଷ୍ଟିଟ୍ୟୁସନ, ଯେଉଁ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ ଆୟୁଷ୍ମାନ ଭାରତ ଯୋଜନାରେ IT ଫୋରମରେ ଅନବୋର୍ଡ ହେଇଥିବ, ତାଙ୍କୁ ଏ କାର୍ଡର ପୂର୍ଣ୍ଣ ହିସାବରେ ତାଙ୍କୁ ସୁବିଧା ମିଳିବ। ଆଉ ଆମେ ତାର ଯୋଉ କେତେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, ଏଇଟା ମଧ୍ୟ ସମସ୍ତଙ୍କ ମନ ଭିତରେ ଗୋଟେ ଭ୍ରମ ଧାରଣା ଅଛି।
ସାର୍, ମୁଁ ପଚାରିଥାନ୍ତି ଆପଣ।
ଆଉ ମୁଁ ଆପଣ ମୁହଁ ଦେଖିକି ଜାଣିଲେନି, ପଚାରିଥାନ୍ତେ, ମୁଁ ସେଥିପାଇଁ ଆଗରୁ କହିଦଉଛି। ଆମେ ମେଲ୍ ମେମ୍ବରଙ୍କ ପାଇଁ 5 ଲକ୍ଷ ପର ହେଡ୍, ଫିମେଲଙ୍କ ପାଇଁ ଏକ୍ସଟ୍ରା ଆଉ 5 ଲକ୍ଷ, ଆମେ 10 ଲକ୍ଷ। ତ ନିଶ୍ଚିତ ଭାବରେ ଏହା ପୁରା ଭାରତବର୍ଷରେ କାର୍ଯ୍ୟ କରିବ ଏବଂ